ଐତିହାସିକ ବିଜୟର ଏକମାତ୍ର କାରଣ ହେଉଛି ଜନତାର ଅଟୁଟ ହେଉଛି ଜନତାର ଅଟୁଟ ବିଶ୍ୱାସ, ଭରସା, ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ଏବଂ ପୃଥିବୀର ସବୁଠାରୁ ଲୋକପ୍ରିୟ ନେତା ଆଦରଣୀୟ ଗୃହମନ୍ତ୍ରୀ ଅମିତ ଭାଇ ଶାହଙ୍କର ଯେଉଁ ଗାଇଡେନ୍ସଟି ରହିଥିଲା, ସେହା ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ଆମର କହିକି ଆପଣଙ୍କଠୁ ବିଦାୟ ନେବି, ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ 11 ବର୍ଷ ହେଲା ଦେଶ ଯେଉଁ ପ୍ରକାର ପ୍ରଗତି କରୁଛି, 1.5 କୋଟି ଭୋଟରଙ୍କ ସହିତ ସମ୍ପର୍କ କରିକି ଏହି ଐତିହାସିକ ବିଜୟଟି ସମ୍ଭବ କରିପାରିଲେ। ଆପଣ ଦେଖିପାରୁଛନ୍ତି, ପୁରା ପୃଥିବୀରେ ଏବେ ଆମେ ପଞ୍ଚମ ସ୍ଥାନରେ ପହଞ୍ଚିଗଲୁଣି ଅର୍ଥନୈତିକ ବ୍ୟବସ୍ଥାରେ, ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି ଉପରେ। ତା ସହିତ ଆମର ଏଇ ନିର୍ବାଚନ ଲଢ଼ିବାର ରଣନୀତି ଆଦରଣୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀଙ୍କର ମାର୍ଗଦର୍ଶନ ଏବଂ ଟୋଟାଲ ସପୋର୍ଟ। ଏବଂ ଚତୁର୍ଥ କାରଣ ହେଉଛି ଆମର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନଙ୍କର ଅକ୍ଳାନ୍ତ ପରିଶ୍ରମ। ବୁଥ ପର୍ଯ୍ୟନ୍ତ ଯାଇକି ଘରେ ଘରେ ପହଞ୍ଚିକି ଲକ୍ଷ ଲକ୍ଷ ଘରେ ସମସ୍ତଙ୍କୁ ମୋର ହୃଦୟରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ ଜଣାଉଛି। ମୋ ପାଇଁ ସୌଭାଗ୍ୟର, ମୁଁ ନିଜକୁ ନିଜ ବହୁତ ଭାଗ୍ୟଶାଳୀ ମନେ କରେ। ଏହା ଏକ ଲମ୍ବା ଭାଷଣ ଦେବାର ଅବସର ନୁହଁ। ମୁଁ କେବଳ ଆଉ ପଦେ ଦୁଇ ପଦ କହିଥା ଯେ ଏଇଭଳି ନିର୍ବାଚନରେ ମୋତେ ସାମିଲ ହେବା ପାଇଁ, ଆମ ଦଳୀୟ କାର୍ଯ୍ୟକର୍ତ୍ତା ଏବଂ ରାଷ୍ଟ୍ରୀୟ ଏବଂ ପ୍ରଦେଶ ନେତାମାନଙ୍କ ସହିତ ମିଶିକି କାମ କରିବା ପାଇଁ ଯେଉଁ ସୁଯୋଗଟି ମିଳିଲା, ଆମେ ଗତ ବେଶ କିଛି ବର୍ଷ ହେଲା ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି, ଅର୍ଥନୈତିକ ବ୍ୟବସ୍ଥା ଏବଂ ପୃଥିବୀରେ ସବୁଆଡ଼େ ଭାରତରେ ବହୁତ ପ୍ରଗତି ହେଇଛି। ଯଦି ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଖିବେ, ଏୟାରପୋର୍ଟର ସଂଖ୍ୟା ଦ୍ୱିଗୁଣା ହେଇଗଲାଣି। ଯଦି ଆପଣ ମେଟ୍ରୋ ରେଲ ଲାଇନ୍ ଦେଖିବେ, ଦେଶ ସାରା ଦ୍ୱିଗୁଣକୁ ଏବଂ ମୋଦିଜୀଙ୍କ ନେତୃତ୍ୱକୁ ଯେଉଁ ପ୍ରକାର ସମ୍ମାନ ମିଳୁଛି, ପ୍ରଶଂସା ମିଳୁଛି, ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି ଏବଂ ଆପଣଙ୍କ ଦର୍ଶକମାନଙ୍କୁ ଦେଖାଉଛନ୍ତି ମଧ୍ୟ। ଗୁଣାଠୁ ଅଧିକ ହେଇଗଲାଣି ମେଟ୍ରୋ ରେଲ ଲାଇନର କିଲୋମିଟର। ଯଦି ଆପଣ ଷ୍ଟାର୍ଟଅପ୍ ଇକୋସିଷ୍ଟମ ଦେଖିବେ, ଆମେ ଏହା ମଧ୍ୟ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.